ବରପାରିରେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର 74 ବର୍ଷ ବୟସରେ ପରଲୋକ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା। ପାର୍ଥିବ ଶରୀରକୁ ନିଆଗଲା ଶଙ୍ଖ ଭବନ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଲଗାତାର 7 ଥର ଥିଲେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି ଭାବେ ତୁଲାଇଥିଲେ ଦାୟିତ୍ୱ। 41,16,000 ଟଙ୍କାର ଜାଲ ନୋଟ୍ ଜବତ। ଏସ୍ଟିଏଫ୍ ପଞ୍ଝାରେ ରାକେଟ୍। ସୋନପୁର ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ସିଜ୍, ଜଣେ ଗିରଫ। ରାଜ୍ୟ ବାହାରକୁ ରାକେଟ୍ର ଚେର ଲମ୍ବିଥିବା ଅନୁମାନ। ଛତିଶଗଡ଼କୁ ଚାଲାଣ ହେଉଥିଲା ସନ୍ଦେହ। ଯାଞ୍ଚ ପାଇଁ ଆରବିଆଇ ପ୍ରିଣ୍ଟିଂ ପ୍ରେସ୍କୁ ପଠାଗଲା। 29 ଲକ୍ଷ ଠକି ଅଭିଯୋଗରେ ଜମି ମାଲିକ ଗିରଫ। ବାରଙ୍ଗ ମଧୁପୁରରେ କଟକର ପିଙ୍କି ପ୍ରଧାନଙ୍କୁ ଜମି ଦେବାକୁ ନେଇଥିଲେ ଟଙ୍କା, ବିକି ଦେଇଥିଲେ ଆଉ ଜଣଙ୍କୁ। ମାଗିବାରୁ ଅଫିସରେ ପଶି ଭଙ୍ଗାରୁଜା କରିବା ସହ ଦେଇଥିଲେ ଧମକ। ସୁରେଶ ଚନ୍ଦ୍ର ସାହୁଙ୍କୁ ଗିରଫ କଲା ପୁଲିସ। ମଙ୍ଗଳବାର ଶପଥ ନେବେ ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଶପଥ ନେବେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ କରିଥିଲେ ସୁପାରିଶ, ମୋହର ମାରିଥିଲେ ରାଷ୍ଟ୍ରପତି। 22ରେ ପହଞ୍ଚିଲା ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗି ଗଠିତ କମିଟିକୁ ନେଇ ବିବାଦ। ସଦସ୍ୟ ରହିବାକୁ ମନା କଲେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ସମ୍ବିଧାନ ବିରୋଧୀ କହିଲେ ବରିଷ୍ଠ ନେତା ଦିଗ୍ବିଜୟ। ଜୟରାମ ରମେଶ ବି କଲେ କଟାକ୍ଷ। ଗତକାଲି ଗଠିତ ହୋଇଥିଲା 8 ଜଣିଆ କମିଟି।